ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆମ ପୋଖରୀ ଏଇଟା ହେଉଛି ଆମ ପୋଖରୀ। ଆମ ପୋଖରୀରେ ଜାଲ ଟଣା ହେବ, ମାଛ ଦେଖା ହେବ, କେତେ ମାଛ ବଢ଼ିଛନ୍ତି, କ'ଣ ଅଛନ୍ତି। ଚାଲନ୍ତୁ, ବଢ଼ିଛନ୍ତି, ଦେଖିବା କେତେ ମାଛ ଅଛନ୍ତି, ଚାଲନ୍ତୁ ଦେଖିବା।
ଏଇ କଣ ଏଇରକମ କରି ଖାଲି ରଖିଦଉ, ତୁ ବଞ୍ଚି ପକେଇବୁ।
ଦେଖନ୍ତୁ, ସେପଟରୁ ଟାଣି ଟାଣିକି ଆଣୁଛନ୍ତି ବି ଜାଲ, ଏପଟ ଜାଲ ମାଡ଼ ଦେବେ। ଦେଖନ୍ତୁ, ଜାଲ ଟାଣି ଟାଣି ପାଖକୁ ପଳେଇ ଆଇଲାଣି। ଚୁନା ମାଛଟା ଭାସୁଛନ୍ତି, ପୋହଳା ଭାସୁଛନ୍ତି। ଦେଖିବା କେତେ ମାଛ ପଡ଼ିବ। ଦେଖନ୍ତୁ, ଜାଲ ଟଣା ହେଉଛି, କେତେ ଚୁନା ମାଛ ଆସୁଛନ୍ତି, କେତେ ଚୁନା ମାଛ ଆସୁଛନ୍ତି। ପାଣିଟା ଟିକେ ଅପରିଷ୍କାର ହେଲାନି ତ, ସେଥିପାଇଁ ଭାସୁଛନ୍ତି ଆଉ।
ଚୁନା ଗଳିଗଲା, ଚୁନା ଗଳିଗଲା।
ତଡୁକି।
ଧଇନା ମଝିରୁ କଣ ହବ? ମଝି କାନଟା ଛାଡ଼ିଦେ।
ତୁ ଚଗୁଲ ଟେକ ଝାଡୁ।
ଦେଖିବୁ, ଝାଡ଼ି ମାଛ ଖସି।
ଝାଡ଼ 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 ଆଉ ଝାଡ଼।
ଆଗକୁ ଯା, ଧରିକି ପଳେଇ ଯା। ଏବେ ଛାଡ଼ିଦେ, ସେ ଜାଲ ତ ପକେଇ ଦଉନୁ, ଆଉ ତୋର କାମ କଣ?
ପକା ହାଣ୍ଡି ହାଣ୍ଡି ଆଣି।
ପାଣି
ଦେଖ।
ତା ଭିତରେ।
ଏଇଠି ବୁଢା ଏଇରକମ ତା କାଇଦା ଏ ଆମେ ଯେ ଗଳି ଯାଉଛନ୍ତି ସିଧା ଯିବା ଏଇ ଗଳି କୋଉଠୁ ଆସୁଛି ଏ ଉପର ମାଛ।
ମାଛ।
ଏଇରକମ କରିଦଉନ ଟିକେ ଜାଲ
ଜାଲ ଏଠି ମାରୁନ।
ଫୁଲ ଗୁଡା।
ଜାଲ ମାରିବା ଏଇ ମାର, ଏଇ ମାର ମାର ପକା ମାର। କଣ ପକା ଏଇ ମାନେ ଏଉ ମାର, ଏଉ ଫୁଲ ବାହାରିବ, ମାର ମାର ଆଉ ମାର।
ଆଉ ଅଧିକା ଜାଲ ଗୁଡ଼ା କାନ୍ଧରୁ କାଢି ଦେଇକି।
କ'ଣ ଚୁଟି ହେଉଛି, ଚୁଟି ହେଉଛି କେବଳ।
ଏମିତି ଅଳିଆଟା ଯିବ କିଛି ଏଇ ଭସାଟା ଏଇ ପଳେଇ ଗୋଟେ ମାଛ ଅଧେ ପଳେଇବ କ'ଣ?
ଉପରେ ଖାଇବ ମାଛ ଗୁଡ଼ା ଯାଇକି।
ଏ ମାଛ।
ମାଛ ଗୁଡ଼ା।
ଭିତରୁ ପକେଇବୁ।
ଚୁନା ଗୁଡ଼ା କୁଆଡ଼େ ଗଲେ?
ଏ ମାଛ ପକେଇ ଦେଇଛି।
ଝାବଡ଼ କୁଆଡ଼େ?
ଦେଖ ଦେଖ, ମାଛ ମାର ତମେ ଦେଖ ଭଲ।
ହାଣ୍ଡିଟା।
ସେ ମାଛ।
ହାଣ୍ଡି ଦଉନୁ। କଣ?
ଦେଖ।
ଗୋଟେ ଗୋଟେ ହାଣ୍ଡି ଆଣି।
ଆଇତି କରୁ।
ଛାଡ଼ିଦଉନ ସେଟା।
ଏତେ ଛୋଟ
ବାରେ ବଢିବ।
ପାଣି ଟିକେ।
ବାଲଟା ବା ଛାଡ଼ିଦେ, ବାଲ ଛାଡ଼ିଦେ। ଏ ଛାଡ଼ି ଦଉନି ଏରା କାଇଁ ପକେଇ? ଛୁଟିଟା ପକେଇଦେଲା, ଛୁଟିଟା ପକେଇଦେଲା ଚଗୁଲେଇ।
ପାଣି ଚୁନାଟା ମରିଯିବେ, ସେ ବେକାର ହେଇଛି ଚୁନା।
ଖୁଣ୍ଟିର ପାଛିଆ ପକେଇ।
ଛାଡ଼ିଦେ ଏଟା।
ଆଉ ଉପରେ ଭାସିଲାଣି ବା କରନ୍ତି ଭିତରେ।
ଚୁନା ଦିଟା ଆମଦାନୀ କରିଗଲା। ପୁଅ ଟିକେ ମାରିକିନା କେମିତି କର ପଠେଇଥିଲି।
ଏଇ ନଈ ମାଛ ଗୁଡ଼ା।
ତା ଗୋଟେ ରୋଇ ଭାସୁଛି, ତାକୁ ଛାଡ଼ିଦେ। ସେ ରୋଇଟା ମରିଗଲା ନା କଣ?
ଉଠେଇବା ନହେଲେ।
ଭଲ ଚୁନା ହେଇଛି।
ନା ନା, ଥାଉ।
ତାହେଲେ ବଢିନା 250 300 ହେଇଯିବ।
ଏଗୁଡ଼ା ଛାଡ଼ିବା ବାଲ ଛାଡ଼ିଦେ।
ଏ ସାଇଜ ରୋଇ ରଖିବା।
ଛାଡ଼ିଦେ, ସେ ବଢିବେ।
ଆର ବର୍ଷ ଉଠେଇବେ ରୋଇ କିଲୋ କିଲୋ। କାଳି ମଝିରେ
କୋଉଠି ଏ ନଈ କାଳି ଆମେ କରିବୁ ନା କରିବୁନି ଏଇ?
ଏଇ ପଳଉଛି ମାଛ।
ରଖ ଖୁଣ୍ଟି।
ଏ ଭାସିଗଲା, ଭାସିଗଲା, ଭାସିଗଲା।
ଭାସିଗଲା ଭାଇ ଗୋଟେ।
ତୁ ତ ବଡ଼ ମାଛ ଆସରେ କାଢି ନେ ସିନା ଚୁନାକୁ ହାଣ୍ଡିକି ପୁରେଇ ପତର ସବୁ ପୁରେଇ ଦେବୁ, ଯାହା କରିବୁ।
ବାଲରେ ଆଗେ ଛାଡ଼ିଦିଅ।
କଟେଇ ପାରୁନା, କଟେଇ ନା ଯାହା ହଁ।
ବାଲ ସବୁ ଛାଡ଼ିଦବୁ।
ସେଗୁଡ଼ା ବେଶୀ ଇଏ କରୁଛି।
ଏ ବାଲ ରଖିବା।
ନା ନା ନା, ସବୁ ବାଲ ଅଛି। ଟିକେ ବାଲ ଛାଡ଼ିଲେ କାହିଁକି? ଏଇ ଭାଇ ସବୁ ମରିଯାଇଛି। ଏ ସିଏ ମରିଯାଇଛି।
ଏ ବାଲ ରଖିବା।
ନା ନା, ସବୁ ଗାଡ଼ିରେ ଆଣି ଟିକେ ବାଲ ଛାଡ଼ିବ କଣ? ସିଏ ନା।
ଯିବନି।
କଟେଇ ନା ହୁଅନ୍ତା ଯାଇ।
ସେ ପଳେଇବ ଛାଡ଼।
ଏଇ ହାତୀ ଉଠିଲା।
ନେଉଥିଲା ଦେଖାଯାଉଛି ଦେଇକି ଧରିକି।
ହେଲାନି, କଟେଇ ଦେଖିବା କଣ ହଉଛି।
ଏ ଭାସିଗଲା।
ଦେଖୁ ଟାଣୁଛ କାଇଁ? ନଉଛୁ ଅଣ୍ଟାରୁ।
ଏଣିକି ସବୁ ପାଇଦେ ଏଇଟାକୁ ମାଛ ଗୁଡ଼ାକ। ଚୁନା ଯଦି ଆସନ୍ତି ସୁଅ ଟିକେ ଦେ। ଖୋଳ ଏଠୁ ତ ଖୋଳ ହଉନି।
ର ଟିକେ।
ଏଇ ଖୋଳ ହେଲାନି। ଏଇ ବା
ତମେ ଦଉନ ତମେ।
ଏଇ ମାଛ, ଏଇ ପାଣି ମାଛ ମାଛ ନା ସୁଅ ଦେ, ତୁ ସେଠି ଟିକେ ସୁଅ ଦେ ନା, ସଫା ପାଣି ସୁଅ ଦେ।
ବଢିଆ ସେଉଳେ ବାହାରିବେ, ମୁଣ୍ଡ ଖରାପ ବଡ଼ ବଡ଼।
ପିସା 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 ପିସା।
ଛାଡ଼ିଦଉନୁ।
ସିଏ ହବନି, ଉଠେଇ ଦେ।
କଣ ହବନି?
ପିସା କିଛି ଉଠାନି, ଉଠା କିଛି ମାଛ। ଏଇ ତଳିକି ଖସା ଆଗା ହେଇଗଲା।
ମାଛକୁ ଛାଡୁଛି।
ଉଠା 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 କିଛି। ଏଇଠି ଇଏ ତ ଛୁଆ କାମ ମୁଁ ଧୋଇଛି, ସିଏ ଟିକେ ହାତ ପୁରାନ୍ତା। ସିଏ ତ କରିବୁ ଚୁନା ଇଏ ପଥରର ମାଛ ବାଲ ଗୁଡ଼ା ଘାଣ୍ଟୁଛନ୍ତି। ଏଇ ବୁଡ଼ିଲା ହାଣ୍ଡିଟା, ହାଣ୍ଡିଟା ବୁଡୁଛି, ଦେଖା ହଉଛି ନା?
ତୁ ତ ହାତୀ ଇଏ କରିଯାଇଛୁ।
ଆଉ ଜାଲଟା ନ ଦେଇଛୁ ବୋଲି ବୁଡ଼ା ବୁଡୁଛି, ତ ଟିକେ ସିଧା କରିବୁନି।
ନଈଥିବା। ଏଇ।
ଛାଡ଼ିଦେ, ଛାଡ଼ ତାକୁ। ଛୁଟ ରଖନା। କାଇଁ ଛୁଟ ରଖୁଛୁ?
ତାକୁ ରଖ, ପତ୍ର କଣ?
ଛୁଟ ରଖନା।
ନେ।
ସବୁ ବାଲ ବାଲ ଏଇଆ ଚୁନା କେମିତି ମାରିବ?
କଣ?
ଏ ସବୁ ନଈ ମାଛ।
ସବୁ ଗଳି ପଳେଇଲା, ସବୁ ଗଳି ପଳେଇଲା। ଏବେ ଛାଟି ଦେଇ ଗୁଣ୍ଡି ସହ ନେଇକି ଉପରେ ଉପରେ ଖୁଣ୍ଟି ଦବ, ଆଉ ସବୁ ତ ଗଳି ଯାଉଛି।
ହଁ, ପକାଇ ଦିଅ।
ଝାଙ୍କିକି ହାଣ୍ଡିକି ତୋ ହେଲା ଆଞ୍ଜୁଳା ଆଞ୍ଜୁଳା ଟିକେ ତୁଳନ୍ତା ମାଛକୁ। ଖାଲି ଜାଲକୁ ଧରି ଛିଡ଼ା ତୁଳ, ଆଞ୍ଜୁଳା ଆଞ୍ଜୁଳା ତୁଳ ମାଛ ସବୁ।
ସିଏ ଆଣିବା ବାବା।
ପାଛିଆ କି ସେଇଟା ଆଣିବନି, ଗୋଟେ ଏଇ ଛାଟି ପକେଇଥାନ୍ତେ।
ପାଛିଆ ଗୋଟେ।
ତମକୁ
ସବୁ ସବୁ ପାଛିଆ।
ପାଛିଆ ମାଛ।
ସବୁ ଛୋଟ ତମର ଏଇ ତ କଞ୍ଚା ହେଇ ରଖା ହେଇଛି ତ ଦେଖ, କୋଉଟା ଛାଡ଼ିଦବୁ। ଆଉ କଣ ରୋଇ ଦି ତିନିଟା ରଖା ହେଇଛି, କଣ ଛୋଟ ଏଇଆକୁ ଆଗେ ମେନ୍ ଜିନିଷଟାକୁ ଇଏ କର।
କାଢୁନା କିଛି।
ପୁଣି 100 କିଆ ଭାକୁଡ଼ା ଆଣିକି 5 କିଲୋ ଖଣ୍ଡେ ପକେଇଦେବୁ।
ଚୁନା ମାଛ ପୁରା ଭଲ ଚୁନା ଅଛି। ଏ ଚୁନା ଦିନା ଗୋଟେ ଚୁନା ନା ଚୁନା।
ଚୁନା ଭଲ ଚୁନା ଅଛି, କେବଳ ଏଇ ଫୁଲ ପତର ପାଇଁ।
ସେ ଡାଳ ଗୁଡ଼ା କାଟୁନି, ଡାଳ ଗୁଡ଼ା ନ କାଟିଲେ ହବନି।